କରୋନା ଗୋଷ୍ଠୀ ସଂକ୍ରମଣ ଆଶଙ୍କାରେ ସରକାରଙ୍କ ବଡ଼ ନିଷ୍ପତ୍ତି। 48 ଘଣ୍ଟା ପାଇଁ ପୁରା ସଟ୍ଡାଉନ୍ ହେବ ଭୁବନେଶ୍ୱର ଏବଂ ଭଦ୍ରକ ସହର। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ଆଜି ରାତି 8ଟା ଠାରୁ ରବିବାର ରାତି 8ଟା ଭିତରେ ବାହାରେ ବୁଲିଲେ ଉଠାଇଦେବ ପୋଲିସ। 48 ଘଣ୍ଟିଆ ସଟ୍ଡାଉନ୍ ବେଳେ ଭୁବନେଶ୍ୱର ଏବଂ ଭଦ୍ରକରେ ବନ୍ଦ ରହିବ ତେଜରାତି, ପରିବା, କ୍ଷୀର ଏବଂ ଆମିଷ ଦୋକାନ। ଖୋଲିବ ସ୍ୱଳ୍ପ ସଂଖ୍ୟକ ଔଷଧ ଦୋକାନ। ସମସ୍ତ ପୁରୁଣା ଲକଡାଉନ ପାସ୍ ରଦ୍ଦ। ଆତଙ୍କିତ ନ ହେବାକୁ ଡିଜିପିଙ୍କ ପରାମର୍ଶ। ସୁସ୍ଥ ହେଲେ ରାଜ୍ୟରେ ପ୍ରଥମ ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତ କ୍ୟାପିଟାଲ ହସ୍ପିଟାଲରୁ ଡିସଚାର୍ଜ ହେବା ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ପୂର୍ବରୁ ଏମ୍ସରେ ସୁସ୍ଥ ହୋଇଥିଲେ ଦ୍ୱିତୀୟ ଆକ୍ରାନ୍ତ, ଏବେ ଆଉ 3 ଚିକିତ୍ସାଧୀନ। କରୋନା ଲଢ଼େଇ ପାଇଁ ପୁଣି ଦେଶବାସୀଙ୍କୁ ଏକାଠି ହେବାକୁ ମୋଦିଙ୍କ ଆହ୍ୱାନ। ଏପ୍ରିଲ 5 ତାରିଖ ରାତି 9ଟାରେ 9 ମିନିଟ୍ ପାଇଁ ଦୀପ, ମହମବତୀ ଆଦି ଜାଳିବାକୁ ନିବେଦନ। ସାମାଜିକ ଦୂରତ୍ୱ ବଜାୟ ରଖି ପାଳନ କରିବାକୁ ଅପିଲ। ଭୁବନେଶ୍ୱର ସୂର୍ଯ୍ୟନଗର ସିଲ୍। ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ପୋଲିସ ମୁତୟନ। ପୁରା ଅଞ୍ଚଳ ବିଶୋଧନ କଲା ଅଗ୍ନିଶମ ବାହିନୀର 4ଟି ଟିମ୍। ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝୁଛନ୍ତି ଆଶା ଏବଂ ଏଏନ୍ଏମ୍ କର୍ମୀ। ପରିବା ଏବଂ କ୍ଷୀର ଯୋଗାଇଲା ବିଏମ୍ସିର ସ୍ୱତନ୍ତ୍ର ଗାଡ଼ି। ସାରା ପୃଥିବୀରେ 10 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଗଲାଣି 50,000ରୁ ଅଧିକ ଜୀବନ। ଫ୍ରାନ୍ସରେ ଦିନରେ ସର୍ବାଧିକ 1355 ମୃତ। ଏପଟେ ଭାରତରେ ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି, 2183 ସଂକ୍ରମିତ। ଲକଡାଉନର ସାଇଡ୍ ଇଫେକ୍ଟ। ପ୍ରଥମ ସପ୍ତାହରେ ମହିଳାଙ୍କ ବିରୁଦ୍ଧରେ ବଢ଼ିଛି 2 ଗୁଣରୁ ଅଧିକ ଘରୋଇ ହିଂସା। ମୋଟ 257 ଅଭିଯୋଗ ଦାଖଲ ପରେ ଜାତୀୟ ମହିଳା କମିଶନଙ୍କ ଉଦ୍ବେଗ। ଏବଂ ରାଜ୍ୟରେ ବଢୁଛି ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ତାପମାତ୍ରା ବଢ଼ିବା ନେଇ ପାଣିପାଗ ବିଭାଗର ସୂଚନା। ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷାର ପୂର୍ବାନୁମାନ।